ଶିବନୀ।
ହ୍ୟାଲୋ।
ଆଲେ ସଖୀ ନନ୍ଦିନୀ।
ହ୍ୟାଲୋ।
ସଖୀ ସୋହନୀ।
ହ୍ୟାଲୋ ଅପା।
ଆଲେ ସଖୀ ଚାନ୍ଦିନୀ।
ହ୍ୟାଲୋ।
ତମେ ମାନେ ସମସ୍ତେ କେମିତି ଅଛ କହିଲ?
ଏ ଅପା।
ହଁ।
ଆମେ ତ ବହୁତ ଭଲ ଅଛି ଲୋ। ତମେ କେମିତି ଅଛ ଯେ ମା?
ଆଲେ ସାଙ୍ଗ।
ହ୍ୟାଲୋ।
ମୁଁ ବି ବହୁତ ଖୁସିରେ ଅଛି ଲୋ।
ଇମା।
ଏଇ ତମେ ମାନେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାଇକି ସତର ଛିଣିଲା।
ସତରେ ଲୋ?
ଆଉ ଜାଣିଛ ନା ସାଙ୍ଗ?
କଣ କିଲୋ?
ମୋ ଶ୍ରୀ ଶ୍ରୀ ନା ଆମ ରାଜଧାନୀରେ କହିଲି ମଧ୍ୟ ମୋ ଶ୍ରୀ ଶ୍ରୀ ଗାଇବାକୁ ଲାଗିଲା।
ଇମା।
ହଁ ପରା। ଆଉ ଗୋଟେ କଥା ଜାଣିଛ ସାଙ୍ଗ?
କଣ କିଲୋ?
ଏଇ ବାଟରେ ଆସିଲା ବେଳେ ପ୍ରତାପଗଡ଼ର ସମସ୍ତେ କହିଥିଲେ।
କଣ କହିଥିଲେ କିଲୋ?
କଣ କହିଥିଲେ ଜାଣିଛ?
ନା ଲୋ।
ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଜ୍ୟୋତି କୁଆଡ଼େ ଗୋଟାଏ ଚାଉଳରେ ଗଢ଼ା ଗଢ଼ା ଆଲେ ସାଙ୍ଗ।
ହ୍ୟାଲୋ।
କହିଲା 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 କହିଲା, ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ?
ହ୍ୟାଲୋ। ଆଲେ ଫୁଲି, ତମେ ଦେଖିବାକୁ ଆଜି ବହୁତ ଦେଖାଯାଉଛ ମା।
ଆଲେ।
ହଁ।
ତମେ ଚାରି ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ମା।
ସତରେ କିଲୋ?
ହୁଁ।
ଏ ଅପା ଲୋ।
ହାଲୋ।
ଏ ଅପା।
କହୁନା।
ଛୋଟବେଳେ ନା ତୁମକୁ ଗୋଟେ କବିତା ଲେଖିକି ଦେଇଥିଲୁ, ସେ କବିତା ମୁଖସ୍ଥ କରିଛ ନା ଭୁଲି ଯାଇଛ ଲୋ?
ହାତ ପାଗଳି, ମୁଁ କଣ ସେଇ କବିତାକୁ ଭୁଲି ପାରିବି?
ସତରେ?
ମୁଁ ପରା ସେଇ କବିତାକୁ ମୁଖସ୍ଥ କରିନେଇଛି।
ସତରେ?
ଶୁଣିବ ନା?
ହ୍ୟାଲୋ।
ଏ ସଖୀ, ଜଗ ଜଗ ମୋହିନୀ ଚାରୁ ଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଲାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ, ଜଗ ଜଗ ମୋହିନୀ ଚାରୁ ଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଲାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ। ଆଲେ ସାଙ୍ଗମାନେ, ଶୁଣିଛ ନା?
ହ୍ୟାଲୋ।
କୁହୁକ ଚାହାଣୀ ବୀଣା ଭାସି ସୁନ୍ଦରୀ ପଣରେ ଯେହ୍ନେ ଶଶୀ, କୁହୁକ ଚାହାଣୀ ବୀଣା ଭାସି ସୁନ୍ଦରୀ ପଣରେ ଯେହ୍ନେ ଶଶୀ, ମୃଦୁ ମୃଦୁ ହସ ମଧୁଝରା ଓଠରୁ ଝରେ ଅମୃତ ଆରେ ବଉଳମଣି, ଏ ଚାନ୍ଦିନୀ, ଶୁଣିଲେ ନା?
ହ୍ୟାଲୋ। ହ୍ୟାଲୋ।
ବଉଲା, ମୋ ମନ ଭିତରେ ଯାହା ଥିଲା ଶିଖି ତୁମ ଆଗରେ ମୁଁ ସବୁ କହିଦେଲି।
ତାହେଲେ
ଆରେ ଆରେ ଆରେ, ଆସିଲା ବେଳେ ଖାଲି ମୁଁ ହିଁ କହି ଚାଲିଛି। ଆରେ ସାଙ୍ଗମାନେ, ତମେ କଣ କିଛି କହିବନି ଲୋ?
ହଁ, ଏ ଅପା, ଅପା ଲୋ, କହିବଲେ କହିବୁ, ତୁମକୁ ଦେଖିଲା ବେଲୁ ନା ଆମେ ଚାରି ଜଣ ଭଉଣୀ କିଛି କହିବାକୁ ଚାହୁଁଛୁ ଲୋ।
ହୁଁ, କହୁନା। ଇମା ସତରେ କହିଦେଲେ ସାଙ୍ଗ, କହିଦିଅ।
ହ୍ୟାଲୋ।
ଏ ଅପା, ତାହେଲେ ଶୁଣଲୋ।
ହଁ। ହ୍ୟାଲୋ।
ଏ ଲାଲ ମିରିଚା ପାତାଲ ଖଟା ବାକି ପକାଲ ଚଟନି।
ଲାଲ ମିରିଚା ପତାଲ ଖଟା ବାକି ପକାଲ ଚଟନି। ନାଇଁ ଚାଟ ତ ଚିଟକି ନାଚା ତବେ ହେବେ ନା ଝଟନି।
ଆରେ ଶିଖିବନି, ତମେ ମାନେ ସବୁ କଣ କହୁଛ?
ହ୍ୟାଲୋ।
ସତରେ ମତେ କିଛି ବୁଝିପାରୁନି ବାବା।
ଇମା, ସତରେ ବୁଝିନା କିଲୋ?
ହ୍ୟାଲୋ ସାଙ୍ଗ।
ଆରେ ଫୁଲି, ମନ ଧ୍ୟାନ ଶୁଣିବା ହେଲା।
ହୁଁ। ଠିକ ଅଛି ବାବା।
ଜମାରେ ନମସ୍କାର ବନି।
ନାଇଁ ମା।
ଗୁରା ଗୁରା ତୁମାରି ଚେହେରା, ପୁଣି ଜଲେ
ଲେଖେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର,
ଚୁମି
ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଗୁରା ତୁମାରି ଚେହେରା, ପୁଣି ଜଲେ କେ ଦିଶୁଛ ପରା। ଗୁରା ଗୁରା ତୁମାରି ଚେହେରା, ପୁଣି ଜଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆରେ ଶିବନି, ତମେ ସବୁ କଣ କହୁଛ ବାବା? ମୁଁ ତ ଏବେ ମଧ୍ୟ କିଛି ବୁଝିପାରିନି।
ଇମା, ସତରେ କିଲୋ?
ହଁ ପରା।
ବୁଡ଼ି ବୁଡ଼ି କରି ପାଣି ପିଉଛ, ଏବେ ତ ହେଲା ନ ଜାନି। କେତେ ଦିନ ଆଉ ରହିବ ଉଚୁରି ଯାଏ ଯବାନୀ।
ବୁଡ଼ି ବୁଡ଼ି କରି ପାଣି ପିଉଛ ଯେ ଏବେ ତ ହେଲା ନ ଜାନି। କେତେ ଦିନ ଆଉ ରହିବ
ଉଚୁରି ଯାଏ ଯବାନୀ।
ହାୟ ଗୋ ଏ ମକର, ଆସିବେ ଗୋ ଭମର। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର। ଚୁମି ଦେବେ ଗାଲେ
ଆରେ ଶୁଣି, ତମେ ସବୁ କଣ ଖାଇଗଲେ ବାବା? ଇ ବୁଝିଲି ଯେ, ହେଲେ ସାଙ୍ଗ, ଜାଣିଛ ନା, ତମ ଏ କଥା ଶୁଣି ମତେ ନା ପିଲାଦିନ କଥା ଭାରି ମନେ ପଡୁଥିଲା।
ଏ ମା, ଆମେ ତ କିଛି ବୁଝିପାରୁନାହିଁ ଲୋ।
ଧତ୍ ହୁଣ୍ଡି, ସତରେ କଣ କିଛି ବୁଝିପାରିଲ?
ନା ମ।
ଆରେ ସାଙ୍ଗ, ମୁଁ ପରା ଆମ ପିଲାଦିନ ସାଥୀ ରାଜକୁମାର ପ୍ରଦୀପଙ୍କ କଥା କହିଥିଲି। ସେ ପ୍ରଦୀପରେ ମୁଁ ପରା ଜ୍ୟୋତି।
ଏ ମା, ଏ ମୁଁ କଣ ନ ଶୁଣିଲି ମା? ଏ ଭଉଣୀ ମାନେ, ମତେ ଟିକେ ବିଷ ଦେଇଦିଅ ଲୋ, ମୁଁ ଖାଇକି ମରିଯିବି।
ହଁ।
ଏ ଆପା, ବିଚରା ପ୍ରଦୀପ ବାପା ତୁମକୁ ଭଉଣୀ ଦୃଷ୍ଟିରେ ଦେଖେ। ଆଉ ଗୋଟେ କଥା ଜାଣିଛ?
କୋ କଥା?
ବିଚରା ବାହାରି ସାରିଲ ମ।
ଥାଉ ମା, ମୁଁ କିନ୍ତୁ ସେ ପ୍ରଦୀପକୁ ପିଲାଟି ଦିନରୁ ମନେ ମନେ ଭଲ ପାଇ ଆସିଛି।
ସତରେ?
ଆଉ କୋ କଥା ମନେ ପଡୁଛି ଶୁଣିବ ସାଙ୍ଗ?
ହ୍ୟାଲୋ।
ଏ ସଖୀ, ସଖୀଲ ସରିତା, ଶୁଣଲ ଲଲିତା, ପ୍ରିୟ ଫୁଲ ସ୍ମୃତି, ଆହା କେଡ଼େ ମିଠା, ଓ ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ସଖୀର ସରିତା, ଶୁଣଲ ଲଲିତା, ପ୍ରିୟ ଫୁଲ ସ୍ମୃତି, ଆହା କେଡ଼େ ମିଠା, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ଏ ସାଙ୍ଗ, ପିଲାଦିନ ସେ ଧୂଳି ଖେଳା, ଲୁଚକାଳି ସେ ବାଲି ଘର, ଦୋଳି ଝୁଲିବା କଥା ସଖୀ, ଭୁଲି ନାହିଁ ମନଟା ମୋର। ପିଲାବେଳେ ମନ କେତେ ଯେ ସରଳ, ନଥାଏ କପଟ ମନରେ କାହାର, ରହିତଳେ ଖଇ ଭାବି ମୋ ମନର କଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା, ମନେ ପଡ଼ିଗଲେ ଘୁରି ଯାଉଛି ମଥା। ଇ ସାଙ୍ଗମଣି, ଶୁଣିଲ ନା ମୋ ପିଲାଦିନର କଥା?
ହ୍ୟାଲୋ। ହଁ।
ମନ ଧ୍ୟାନରେ ଶୁଣିଲେ ତ?
ହଁ ଲୋ ପା।
ଇମା, ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କଣ ଲୋ?
କଣ?
ଆରେ ସାଙ୍ଗ, ସେପଟେ ପରା ବାପା ମତେ ଅପେକ୍ଷା କରି କରି ବିରକ୍ତ ହେଇସାରିଥିବେଣି।
ହ୍ୟାଲୋ। ମା।
ଚାଲ ନା, ଆମେ ଶୀଘ୍ର ଶୀଘ୍ର ଆମ ବାସସ୍ଥାନକୁ ଫେରିଯିବା।
ଠିକ ଅଛି ଲୋ।
ଯିବା ଲୋ ବାଉଲା।
ହ୍ୟାଲୋ।